ନମସ୍କାର, ମୁଁ ଅଞ୍ଜନା, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଏଇ ଚ୍ୟାନେଲକୁ। ଆପଣମାନଙ୍କୁ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣମାନେ କେମିତି କାର୍ତ୍ତିକ ପୂର୍ଣ୍ଣିମା ପାଳନ କରୁଛନ୍ତି ବା କଲେ, ମୋତେ କମେଣ୍ଟ ଜରିଆରେ ନିଶ୍ଚୟ ଜଣାଇବେ। ଆପଣଙ୍କ ଆଡ଼େ କୋଉ କୋଉ ନିୟମ ନୀତି ସବୁ ରହିଛି, ସେଇଟା ମଧ୍ୟ ଆପଣମାନେ ଜଣାଇବେ, ମୋତେ ବହୁତ ଭଲ ଲାଗିବ। ଆମ ଆଡ଼େ କୋଉ କୋଉ ନିୟମ ପାଳନ କରନ୍ତି କାର୍ତ୍ତିକ ପୂର୍ଣ୍ଣିମାରେ, ତାହା ଜାଣିବା। ଯେଉଁମାନେ କାର୍ତ୍ତିକ ବ୍ରତ ପାଳନ କରିବେ, ସେମାନେ ସଂକଳ୍ପ କରିକି ବ୍ରତ ଆରମ୍ଭ କରିବେ, ଯାହା ଫଳରେ ବ୍ରତର ଫଳପ୍ରାପ୍ତି ହୋଇଥାଏ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି 5 ଦିନକୁ ଭୀଷ୍ମ କାର୍ତ୍ତିକ ବା ପଞ୍ଚୁକ ବ୍ରତ ବୋଲି କୁହାଯାଇଥାଏ। ସବୁ ବ୍ରତ ଭିତରେ ପଞ୍ଚୁକ ବ୍ରତ ହେଉଛି ସାର। ମାସକ ଯାକ ବ୍ରତ କରିକି ଯେତିକି ଫଳପ୍ରାପ୍ତି ହୋଇଥାଏ, ଏହି 5 ଦିନ ବ୍ରତ କଲେ ସେତିକି ଫଳପ୍ରାପ୍ତି ହୋଇଥାଏ। ଏକାଦଶୀ ହେଉଛି ପଞ୍ଚୁକ ବ୍ରତର ପ୍ରଥମ ଦିନର ପୂଜା। ତା ପରଦିନ ହେଉଛି ଦ୍ୱାଦଶୀ ପୂଜା। ସେଇଦିନ ତୁଳସୀ ଦେବୀଙ୍କ ବିବାହ। ପ୍ରଭୁ ଶାଳଗ୍ରାମ ରୂପରେ ମା ତୁଳସୀଙ୍କୁ ବିବାହ କରିବେ। ତାପରେ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀ, ତାପରେ ଦିନ ହେଉଛି ପୂର୍ଣ୍ଣିମା। ଏହି 5 ଗୋଟି ଦିନକୁ ଆମେମାନେ ପଞ୍ଚୁକ ବ୍ରତ ବୋଲି ପାଳନ କରିଥାଉ। ପଞ୍ଚୁକ ବ୍ରତଧାରୀ ମାନେ 5 ଦିନ ପାଦରେ ଚପଲ ପିନ୍ଧନ୍ତି ନାହିଁ। ଯଦି ଆପଣମାନେ ପଞ୍ଚୁକ ବ୍ରତ ପାଳନ କରୁଛନ୍ତି, ତେବେ ଏଇ 5 ଦିନ ଟ୍ରାଏ କରିବେ ଚପଲ ନ ପିନ୍ଧିବା ପାଇଁ, ଯାହାଫଳରେ ଆପଣମାନଙ୍କର ଯୋଉ ବ୍ରତର ଫଳ ବିଫଳ ହେବ ନାହିଁ। ଆମିଷ, ପିଆଜ, ରସୁଣ, ଛତୁ, ବିରି ଏସବୁ ଆପଣମାନେ ଖାଇବେ ନାହିଁ କିମ୍ବା ନିଜ ସ୍ୱାମୀ ସହିତ ସଙ୍ଗମ କରିବେ ନାହିଁ। ଏହା ପ୍ରତି ଆପଣମାନେ ଧ୍ୟାନ ଦେବେ। ପର ଘରେ ଆପଣମାନେ କିଛି ଖାଇବେ ନାହିଁ। ଟ୍ରାଏ କରିବେ ଆପଣମାନେ ହବିଷ ନିଜେ ବନେଇ ନିଜେ ଖାଇବେ ଏବଂ ନିଜର ଫ୍ୟାମିଲିକୁ ଖୁଆଇବେ। ଲାଉ, କଳମ ଶାଗ, ଶିମ୍ବ, ପୋଇ ଏସବୁ ଆପଣମାନେ ପନିପରିବା ୟୁଜ୍ କରିବେ ନାହିଁ। ମୂଳା, ପୋଟଳ ଆଉ ହରଡ଼ ଡାଲି, ବୁଟ ଡାଲି ଯୋଉଟା କୁହନ୍ତି, ତା ସହିତ ମସୁର ଡାଲି, ଏସବୁ ଆପଣମାନେ ତ୍ୟାଗ କରିବେ। ଏସବୁ ଡାଲି ୟୁଜ୍ କରିବେ ନାହିଁ। ଆଉ ମଧ୍ୟ ପଞ୍ଚୁକ ବ୍ରତରେ ଆପଣମାନେ ଧ୍ୟାନ ରଖିବେ, ପୋଡାପୋଡି ଜିନିଷ ନ ଖାଇବା ପାଇଁ, ତାକୁ ମଧ୍ୟ ଆପଣମାନେ ତ୍ୟାଗ କରିବେ। ମୁଗ ଡାଲି ୟୁଜ୍ କରିପାରିବେ। ଆଉ ପନିପରିବାରେ ଆପଣମାନେ ସାରୁ, ଛୋଟ ଛୋଟ ସାରୁ ଆଉ କଦଳୀ ଆଉ ଏମିତି ବାଇଗଣ ଏମିତି ପକେଇ ଆପଣମାନେ କିଛି ପନିପରିବା ମିକ୍ସ ସବଜି ବା ତରକାରୀ ବନେଇକି ଆପଣମାନେ ଖାଇପାରିବେ। ପଞ୍ଚୁକ ବ୍ରତ ପାଳନ କରୁଥିବା ନାରୀ ବା ବ୍ରତଧାରୀ ମାନେ ସେମାନେ ଦିନରେ ଥରେ ହିଁ ଖାଇଥାନ୍ତି ଆଉ ଦିନ ଯାକ କିଛି ଖାଇନଥାନ୍ତି। ଦ୍ୱିତୀୟ ପ୍ରହରରେ ବା ମଧ୍ୟାହ୍ନ ଟାଇମରେ ଆପଣମାନେ କଣ କରିବେ ନା, ପ୍ରଭୁ ନାରାୟଣଙ୍କୁ ସ୍ମରଣ କରି ପୂର୍ବ ମୁଖା ହୋଇ ତୁଳସୀ ପତ୍ରରେ ପାଣି ଛିଞ୍ଚେଇ ଆପଣମାନେ ସେଇ ଅନ୍ନକୁ ଖାଇପାରିବେ, ଯୋଉ ଅନ୍ନ ଆପଣମାନେ ପ୍ରସ୍ତୁତ କରିଥିବେ। ପଞ୍ଚୁକ ବ୍ରତ ପାଳନ କରୁଥିବା ନାରୀ ବା ବ୍ରତଧାରୀ ମାନେ ସେମାନେ କଣ କରିବେ? ଖଟରେ ବା ଗଦିରେ ଶୟନ କରିବେ ନାହିଁ। ଯେତେବେଳେ ଆପଣମାନେ ହବିଷ ଅନ୍ନ ଯୋଉ ବନେଇଛନ୍ତି, ତାକୁ ଯେତେବେଳେ ଆପଣମାନେ ଭୋଜନ କରୁଥିବେ, ସେତେବେଳେ ଯେମିତି ପଛରୁ କେହି ଆପଣମାନଙ୍କୁ ନ ଡାକିବେ କିମ୍ବା ସେଇ ଟାଇମରେ କଳି ଝଗଡା ଏମିତି ଘରେ ଅଶାନ୍ତି ଲାଗିନଥାଉ। ଯଦି ଏମିତି ହେଉଥାଏ ବା ଆପଣଙ୍କୁ କେହି ପଛରୁ ଡାକୁଥାଏ, ତେବେ ଆପଣମାନେ କଣ କରିବେ? ସେଇ ଅନ୍ନ ଖାଇବା ପୂର୍ବରୁ ଆପଣମାନେ ସେଠୁ ଉଠି ପଳେଇ ଆସିବେ। ପଞ୍ଚୁକ ବ୍ରତରେ ପ୍ରଭୁ ଶ୍ରୀହରିଙ୍କର 5ଟି ପ୍ରିୟ ଜିନିଷ ହେଉଛି ପଦ୍ମଫୁଲ, ତୁଳସୀ ପତ୍ର, ସୁଗନ୍ଧିତ ଚନ୍ଦନ, ଅଗସ୍ତି ଏବଂ ମାଳତୀ ଫୁଲ ନିଶ୍ଚୟ ପ୍ରଭୁଙ୍କୁ ଅର୍ପଣ କରିବେ, ଯାହାଫଳରେ ଆପଣଙ୍କ ବ୍ରତ ବହୁତ ମନୋନୀତ ହେବ। ସନ୍ଧ୍ୟା ସମୟରେ ମା ବୃନ୍ଦାବତୀଙ୍କ ପାଖରେ ସନ୍ଧ୍ୟା ଦୀପ ନିଶ୍ଚୟ ଅର୍ପଣ କରିବେ, ଜମା ବି ଭୁଲିବେ ନାହିଁ। ପଞ୍ଚୁକ ବ୍ରତରେ ଆପଣମାନେ ଏଇ 5ଟି କାର୍ଯ୍ୟ ନିହାତି ଭାବରେ କରିବେ, ଧ୍ୟାନ ରଖିବେ ଆଉ ଆପଣମାନଙ୍କ ପରିବାରରେ ଯୋଉ ସଦସ୍ୟମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ନିଶ୍ଚୟ ଜଣାଇବେ। ଯେମିତିକି ତୀର୍ଥ ଜଳମାନଙ୍କରେ ପ୍ରାତଃ ସ୍ନାନ କରିବା ନିହାତି ଆବଶ୍ୟକ। ଯଦି ଆପଣମାନେ ତୀର୍ଥ ଜଳମାନଙ୍କରେ ପ୍ରାତଃ ସ୍ନାନ ନ କରିପାରୁଛନ୍ତି, ତେବେ ଆପଣମାନଙ୍କ ଘରେ ଯୋଉ ପାଣି ରହିଥାଏ, ସେଥିରେ ଆପଣ ଗଙ୍ଗା ଜଳ ଛିଞ୍ଚେଇ ସେଥିରେ ସ୍ନାନ କରିବେ। ତୁଳସୀ ବୃକ୍ଷ ପୂଜନ ନିହାତି କରିବେ। ଯଦି ଆପଣମାନଙ୍କ ପାଖରେ ଅଁଳା ବୃକ୍ଷ ରହିଛି, ତେବେ ତାହା ମଧ୍ୟ ଆପଣମାନେ ନିହାତି ପୂଜା କରିବେ, ଯାହା ଫଳରେ ଆପଣମାନଙ୍କୁ କୋଟି କୋଟି ପୁଣ୍ୟ ମିଳିବ। ଆଉ ଯୋଉମାନେ ସହର ମାନଙ୍କରେ ରହୁଛନ୍ତି ବା ଟାଉନରେ ରହୁଛନ୍ତି, ସେମାନଙ୍କ ପାଇଁ ହୁଏତ ଏତେ ଗୁଡାଏ ନିୟମ କାନୁନ ମାନିବା କଷ୍ଟଦାୟକ ହେଇପାରେ। ସେମାନେ ଯେମିତି ସେମାନଙ୍କ ପାଖରେ ଯାହା ବି ମିଳୁଛି, ଆଭେଲେବଲ ଅଛି, ସେମାନେ ସେମିତି ହିଁ କରିପାରିବେ ସେଠି ଆଉ ମାଙ୍କ ପାଖରେ କ୍ଷମା ମଧ୍ୟ ପ୍ରାର୍ଥନା କରିପାରିବେ। ଏହା ହଉଛି ଆମ ଓଡିଆ ମାନଙ୍କର ପରମ୍ପରା ଆଉ ଏସବୁ ପରମ୍ପରା ଜାଣିବା ନିହାତି ଆବଶ୍ୟକ। ଆଉ ମୁଁ ବି ଯେହେତୁ ବାହାରେ ରହିଛି, ମୁଁ ମତେ ଯେମିତି ଯାହା ଆସୁଛି ବା ମୋ ପାଖରେ ଯାହା ଯାହା ମିଳୁଛି, ମୁଁ ସେମିତି ହିଁ କରିଛି। ପ୍ରଭୁ ଶ୍ରୀହରିଙ୍କୁ ବିଶେଷ ଭାବରେ ଆପଣମାନେ ପୂଜା ଅର୍ଚ୍ଚନା କରିବେ, ଭୁଲିବେ ନାହିଁ, କାରଣ ପଞ୍ଚୁକ ବା କାର୍ତ୍ତିକ ମାସରେ ଶ୍ରୀହରିଙ୍କୁ ହିଁ ପୂଜା କରାଯାଇଥାଏ। ସନ୍ଧ୍ୟା ସମୟରେ ଦୀପଦାନ କରିବା ନିହାତି ଆବଶ୍ୟକ ଆଉ ଆକାଶ ଦୀପ ଯଦି ଆପଣମାନେ ଅର୍ପଣ କରୁଛନ୍ତି, ତାହା ଆହୁରି ପୁଣ୍ୟ ହବ ଆପଣଙ୍କ ପାଇଁ। ପଞ୍ଚୁକ ବ୍ରତଧାରୀ ମାନେ, ଯୋଉମାନେ ପଞ୍ଚୁକ କରୁଛନ୍ତି, ସେମାନେ କଣ କରନ୍ତି ନା, ସୂର୍ଯ୍ୟ ଉଦୟ ନ ହବା ପୂର୍ବରୁ ପ୍ରାତଃ ସ୍ନାନ କରିଥାନ୍ତି ସେମାନେ ଏବଂ ଯୋଉ ପ୍ରାତଃ ସ୍ନାନ କରନ୍ତି, ସେଇ ଟାଇମରେ ନିଜର ପ୍ରଭୁଙ୍କୁ ସେମାନେ ପ୍ରଥମେ ଦର୍ଶନ କରିଥାନ୍ତି ପାଣିରେ। ତାପରେ ସେମାନେ ମନ୍ଦିରକୁ ଯାଆନ୍ତି ଏବଂ ମଙ୍ଗଳା ଦର୍ଶନ ବା ଆରତି କରିଥାନ୍ତି ଏବଂ ଘରେ ଆସି ନିଜର ଇଷ୍ଟ ଦେବତାଙ୍କୁ ସ୍ମରଣ କରି ପୂଜା କରିଥାନ୍ତି ବା ଘରେ ଯୋଉ ଠାକୁର ରଖିଥାନ୍ତି ସେମାନଙ୍କୁ ସେମାନେ ପୂଜା କରିଥାନ୍ତି ଏବଂ ହବିଷ ଅନ୍ନ ବନେଇ ଖାଇଥାନ୍ତି ଦିନରେ ଥରେ। ଏହି କାର୍ତ୍ତିକ ମାସରେ ଯୋଉମାନେ ପଞ୍ଚୁକ ବ୍ରତ କରୁଛନ୍ତି, ସେମାନେ 5ଟି ଦୀପ ନିହାତି ଭାବରେ ଜଳେଇବେ। କୋଉଠି କୋଉଠି ସେମାନେ ପ୍ରଜ୍ୱଳନ କରିବେ, ତାହା ମୁଁ ଆଗକୁ ଆପଣଙ୍କୁ ଜଣେଇବି। ମା ବୃନ୍ଦାବତୀଙ୍କ ପାଖରେ ଜଳେଇବେ ବା ଯୋଉ ତୁଳସୀ ଗଛ ରହିଥାଏ ଲଗେଇଥିବେ ଆପଣମାନେ, ତୁଳସୀ ଚଉରା ପାଖରେ ଲଗେଇବେ। ଆଉ ଦ୍ୱିତୀୟରେ କୋଉଠି ଲଗେଇବେ? ଗୁହାଳ ଘରେ। ଯଦି ଆପଣଙ୍କ ଘରେ ଗୁହାଳ ଘର ଅଛି, ସେଠାରେ ମଧ୍ୟ ଆପଣମାନେ ଲଗେଇବେ। ତୃତୀୟରେ କଣ ରହିଛି? ଅଁଳା ବୃକ୍ଷ ମୂଳେ। ଅଁଳା ବୃକ୍ଷ ଯୋଉଠି ଆପଣମାନେ ପୂଜା କରୁଛନ୍ତି, ଆଉ ଜାଣିଥିବେ ଗାଁ ଗହଳିରେ ପୂଜା କରୁଛନ୍ତି କାର୍ତ୍ତିକ ପୂର୍ଣ୍ଣିମାରେ ଯୋଉମାନେ କରୁଥିବେ ସେମାନେ ଜାଣିଥିବେ, ତ ସେ ଅଁଳା ଗଛ ପାଖରେ ଗୋଟେ ଦୀପ ଲଗେଇବେ। ଅଶ୍ୱତ୍ଥ ଗଛ ମୂଳ ପାଖରେ ଗୋଟେ ଲଗେଇବେ। ଆଉ ଗୋଟେ କୋଉଠି ଲଗେଇବେ? ଭଗବାନ ଶ୍ରୀ ବିଷ୍ଣୁଙ୍କ ପାଖରେ ଲଗେଇବେ। ଯୋଉଠି ଆପଣମାନେ ପୂଜା କରନ୍ତି, ଫଟୋ ରଖିଛନ୍ତି ଭଗବାନଙ୍କ ଫଟୋ, ଯଦି ବିଷ୍ଣୁଙ୍କ ଫଟୋ ରହିଛି, ତ ସେଠି ମଧ୍ୟ ଆପଣମାନେ ଯାଇ ଗୋଟେ ଲଗେଇ ପାରିବେ। ସଂଯମତା ରକ୍ଷା କରିବେ। କେବଳ ଖାଇବାରେ ନୁହେଁ, ଆପଣମାନେ ଆପଣମାନଙ୍କର ଜିହ୍ନାରେ ମଧ୍ୟ ସଂଯମତା ରକ୍ଷା କରିବେ। କେମିତି? କାହାକୁ କଟୁ କଥା କହିବେ ନାହିଁ, କାହା ବିରୁଦ୍ଧରେ କିଛି କହିବେ ନାହିଁ, କଳି ଝଗଡା କରିବେ ନାହିଁ। କାହା ବିଷୟରେ ଯଦି ଆପଣମାନେ କାହାକୁ କିଛି କହୁଛନ୍ତି, ସେ ତାହା କଲେ ଆପଣଙ୍କ ବ୍ରତର କିଛି ବି ତାତ୍ପର୍ଯ୍ୟ ରହିବ ନାହିଁ। ନିଜ ମନକୁ ଯେତେ ସ୍ଥିର କରିବେ ଭଗବାନଙ୍କ ପାଖରେ, ଭଗବାନଙ୍କ ପାଖରେ ନିଜର ସୁଖ ଦୁଃଖ ବିଷୟରେ ଭଗବାନଙ୍କ ପାଖରେ କହିବେ, ଭଗବାନଙ୍କ ନାମ ଜପିବେ, ହରେ କୃଷ୍ଣ ହରେ ନାମ ଜପିବେ। ପର ନିନ୍ଦା, ପର ଚର୍ଚ୍ଚା ଏସବୁରୁ ଆପଣମାନେ ନିଜକୁ ଦୂରେଇ ରଖିବେ। ପଞ୍ଚୁକ ବ୍ରତର ସବୁଠୁ ଜରୁରୀ ନିୟମ ହେଉଛି ଏକାଦଶୀ ଦିନ ଗୋମୟ ବା ଗୋବର, ସେଇଟାକୁ ଆପଣମାନଙ୍କୁ ସେବନ କରିବା ପାଇଁ ପଡିବ। ଇଏ ନିହାତି ଆବଶ୍ୟକ। ଦ୍ୱାଦଶୀ ଦିନ ଗୋମୂତ୍ର ସେବନ କରିବାକୁ ପଡିବ। ତ୍ରୟୋଦଶୀ ଦିନ ଗାଈ କ୍ଷୀର ସେବନ କରିବେ। ଚତୁର୍ଦ୍ଦଶୀ ଦିନ ଆପଣମାନଙ୍କୁ ଦହି ଖାଇବା ପାଇଁ ପଡିବ। ଗୋମୟ, ଗୋମୂତ୍ର, କ୍ଷୀର, ଦହି ଏସବୁ ଖାଇବା ଦ୍ଵାରା ଆପଣମାନଙ୍କର କାୟା ଶୁଦ୍ଧ ହୋଇଥାଏ, ଅର୍ଥାତ୍ ଆପଣମାନଙ୍କର ଶରୀର ଶୁଦ୍ଧ ହୋଇଥାଏ। ତେବେ ପଞ୍ଚୁକ ବ୍ରତ ଶେଷ କେବେ ହୁଏ? ପଞ୍ଚୁକ ବ୍ରତ ଶେଷ ହୋଇଥାଏ ପୂର୍ଣ୍ଣିମା ଦିନ। ତ ପୂର୍ଣ୍ଣିମା ଦିନ ବ୍ରତଧାରୀ ମାନେ କଣ କରିଥାନ୍ତି ନା, ସେମାନେ ପ୍ରାତଃ ସ୍ନାନ କରିଥାନ୍ତି, ସକାଳୁ ଭୋର ଜଲ୍ଦି ଉଠିଥାନ୍ତି। ପୂଜା କରିସାରିଲା ପରେ ମା ବୃନ୍ଦାବତୀଙ୍କ ପୂଜା କରିଥାନ୍ତି, ଘରର ଫଟୋ ସବୁ ପୂଜା କରିଥାନ୍ତି। ଆଉ ଏସବୁ ପୂଜା କରିସାରିଲା ପରେ ଆଉ ସେମାନେ ଡଙ୍ଗା ମଧ୍ୟ ଭସେଇଥାନ୍ତି। ଡଙ୍ଗା ଭସେଇ ସାରିଲା ପରେ ଶ୍ରୀ ହରିଙ୍କର ପୂଜା କରିଥାନ୍ତି। ସେମାନେ ବ୍ରାହ୍ମଣଙ୍କର ମଧ୍ୟ ପୂଜା କରିଥାନ୍ତି, ବ୍ରାହ୍ମଣଙ୍କୁ ଅନ୍ନ ପ୍ରଦାନ କରିଥାନ୍ତି, ସେମାନେ ଫଳମୂଳ ଦେଇଥାନ୍ତି, ସେମାନଙ୍କର ଦକ୍ଷିଣା ଦେଇଥାନ୍ତି, ସେମାନଙ୍କୁ ଶାନ୍ତି କରେଇଥାନ୍ତି। ସବୁ କିଛି ଦେଇ ବ୍ରାହ୍ମଣ ପୂଜା କରିଥାନ୍ତି ସେମାନେ, ଯାହାଫଳରେ ବ୍ରାହ୍ମଣଙ୍କଠୁ ଆଶୀର୍ବାଦ ମଧ୍ୟ ସେମାନେ ନେଇଥାନ୍ତି। ଯାହାଫଳରେ ଆପଣଙ୍କର ଯୋଉ ପୂଜା, ଯୋଉ ବ୍ରତ ଏତେ ଦିନ ଧରି ଆପଣମାନେ କରି ଆସୁଛନ୍ତି, ସେ ସବୁର ଫଳ ପ୍ରାପ୍ତି ମିଳିଥାଏ। ପୂର୍ଣ୍ଣିମା ଦିନ ରାତିରେ ଆପଣମାନେ କଣ କରିବେ ନା, ପାଞ୍ଚ ଗବ୍ୟ ସେବନ କରିବେ। ପାଞ୍ଚ ଗବ୍ୟ ସେବନ ଯଦି ନ କରିପାରୁଛନ୍ତି, ତେବେ ଆପଣମାନେ ଫଳମୂଳ ଖାଇ ରାତ୍ରି ଶୟନ କରିବେ। ଆମେ ଆମ ଜୀବନରେ ଜାଣନ୍ତରେ ହେଉ ବା ଅଜାଣତରେ ହେଉ ବହୁତ ଭୁଲ କରିଥାଉ ବା କରି ଆସୁଛୁ, ଯାହା ଫଳରେ ଆମ ଜୀବନ ବହୁତ ଦୁଃଖ ବି ହେଉଛି, ସୁଖ ବି ହେଉଛି। ଆଉ ସେଥିରୁ ଆମମାନଙ୍କୁ ମୁକ୍ତି ପାଇବା ପାଇଁ, ଯଦି ଆମେ କିଛି ଭୁଲ କରିଥାଉ, ସେଥିରୁ ଆମକୁ ମୁକ୍ତି ପ୍ରଦାନ କେମିତି ପାଇବା, ସେଥିପାଇଁ ଆମେ ପଞ୍ଚୁକ ବ୍ରତ କରିଥାଉ। ଆଉ ପଞ୍ଚୁକ ବ୍ରତ ହେଉଛି ଶ୍ରେଷ୍ଠ ବ୍ରତ, ଯୋଉଟା କି ମାସ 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 ଧରି ଆମେ ମାନେ ପୂଜା କରିଥାଉ, କାର୍ତ୍ତିକ ମାସ ଯାକ ପୂଜା କରିଥାଉ। ତ ତାହା କଲେ ଆମମାନଙ୍କୁ ମୁକ୍ତି ମିଳିଥାଏ। ଆମର ଯୋଉ ଭୁଲ ତ୍ରୁଟି ଯାହା ବି ଆମେ କରିଥାଉ, ସେଥିରୁ ଆମକୁ ମୁକ୍ତି ମିଳିଥାଏ। ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କୁ ଆମେ ମାନେ ଆରାଧନା କରିଥାଉ, ଶ୍ରୀ ହରିଙ୍କୁ ଆରାଧନା କରିଥାଉ, ମା ବୃନ୍ଦାବତୀଙ୍କୁ ପୂଜା କରିଥାଉ। ଏମିତି କଲା ପରେ ମନକୁ ଶାନ୍ତି ମିଳିଥାଏ, ତୃପ୍ତି ମିଳିଥାଏ। ଆଉ ମନରେ ଯେତେ ଯାହା ବି ଅନ୍ୟ ପ୍ରତି ଯୋଉ ଘୃଣା ଭାବ ଥାଏ, ତାହା ଦୂର ହୋଇଯାଇଥାଏ। ମନରେ ଶାନ୍ତି ଆସିଥାଏ, ଘରେ ଶାନ୍ତି ଆସିଥାଏ। ଆପଣମାନେ କରୁଥିବେ, ଜାଣିପାରିଥିବେ କି କେମିତି ଆପଣଙ୍କ ଘରେ ଆଉ ମନରେ କେମିତି ପୂଜା ପଦ୍ଧତିରେ କେମିତି ଆପଣଙ୍କ ମନ ପ୍ରଫୁଲ୍ଲିତ ହୋଇଥାଏ, ତାହା ଆପଣମାନେ ନିଶ୍ଚୟ ଜାଣିପାରିଥିବେ। ଆଉ ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଏସବୁ କଲେ ଆପଣଙ୍କ ମନରେ ଯୋଉ ବି ଯାହା ବି କିଛି ଭୁଲ ତ୍ରୁଟି ବି ଥାଉ ବା କରିଥିବେ, ସେସବୁ ଦୂର ହେଇଯିବ। ତ ଏସବୁ ଥିଲା ପଞ୍ଚୁକର ନୀତି ନିୟମ, ଯୋଉଟା କି ଗାଁ ମାନଙ୍କରେ ବହୁତ ଭଲ ଭାବରେ ସମସ୍ତେ ପାଳନ କରି ଆସୁଛନ୍ତି। ଆଉ ଇଏ ଯୁଗ ଯୁଗରୁ ସେମାନେ ପାଳନ କରି ଆସୁଛନ୍ତି। ସେମାନଙ୍କଠୁ ଆମେମାନେ ଶିଖୁଛୁ। ଆମେମାନେ ଯାହା ବି ଶିଖୁଛୁ, ଆମଠୁ ଆମମାନଙ୍କର ପିଢି ବା ଆମମାନଙ୍କର ପିଲା ଯୋଉମାନେ ହେବେ ଆଗକୁ, ସେମାନେ ନିଶ୍ଚୟ ଶିଖିବେ, ଜାଣିବେ। ଯଦି ଆପଣମାନେ ମୋ ଭିଡିଓକୁ ପ୍ରଥମେ ଦେଖୁଛନ୍ତି, ତେବେ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରିବେ ଆଉ ପାଖରେ ଥିବା ବେଲ୍ ଆଇକନକୁ ନିହାତି ଭାବରେ ପ୍ରେସ୍ କରିବେ, ଯାହାଫଳରେ ଆପଣମାନେ ମୋର ଭିଡିଓର ନୂଆ ନୂଆ ନୋଟିଫିକେସନ ପାଇପାରିବେ, ଯୋଉ ନୂଆ ନୂଆ ଭିଡିଓ ମୁଁ ଅପଲୋଡ କରିବି ଯେତେବେଳେ, ଏହା ନିହାତି କରିବେ। ଆଉ ଭିଡିଓଟି ଯଦି ଆପଣଙ୍କୁ ପସନ୍ଦ ଆସୁଥାଏ, ତେବେ ଆପଣମାନେ ଭିଡିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ।